ତେବେ ଗଣମାଧ୍ୟମରେ ମଧ୍ୟ ମୁଁ ସେମାନଙ୍କ ସାମ୍ନାରେ ଡିବେଟ୍ କରିବାକୁ ପ୍ରସ୍ତୁତ ଅଛି। ମୋ ରାଜ୍ୟ କେବେ ଗରିବ ନୁହେଁ। ଏହାକୁ ଗରିବ ହିସାବରେ ଉପସ୍ଥାପନା କରାଯାଉଛି କି? ଇନ୍ କନକ୍ଲୁଜନ, ଆମେ ଯଦି ମାଇନିଂ ରୟାଲିଟି, ଜିଏସଟି ଆଉ ଗ୍ରାଣ୍ଟ ଇନ୍ ଏଡ୍କୁ ଧରିବା, ଗ୍ରାଣ୍ଟ ଇନ୍ ଏଡ୍ ଆମ ହାତରେ ନାହିଁ, କାରଣ ଇଏ ଆମକୁ ସେଣ୍ଟର ଆମକୁ ଗ୍ରାଣ୍ଟ ଦେଉଛି। ତାପରେ ହେଉଛି ମାଇନିଂ ରୟାଲିଟି, 48,600 କୋଟି ଟଙ୍କା ଅଲରେଡ଼ି ଆମେ ପାଉଛେ। କିନ୍ତୁ ବର୍ତ୍ତମାନ ପାଇଁ ବି ଆକୁ ବି ମୁଁ ଛାଡ଼ି ଦେଉଛି ଯେ mining royalty as it is ଆମେ ଆକୁ ରଖିବାକୁ ଦେବା। ବର୍ତ୍ତମାନ ଆମେ ଫୋକସ୍ କରିବା ଜିଏସଟି ଉପରେ। ମୋର କହିବାର ଅଛି, ଜିଏସଟି ଆମେ ପାଉଛେ 41,435 କୋଟି ଟଙ୍କା ଆମର ଷ୍ଟେଟ୍ର ରାଜସ୍ୱ। ଏଇ 41,435 କୋଟି ଟଙ୍କା ଆମେ କଲେକ୍ସନ ସେତେବେଳେ କରିପାରୁଛେ, ଯେତେବେଳେ ଆଜ୍ ଆନ୍ ଇଣ୍ଡିଭିଜୁଆଲ ଆମେମାନେ 10ଟା ଆଇଟମ୍ କିଣିଲା ପରେ କେବଳ ତିନି ଚାରିଟା ଆଇଟମ୍ରେ ଆମେ ବିଲ୍ ଆଣୁଛେ। ଆମେ ଫାଷ୍ଟଫୁଡ଼୍ ଖାଇଲା ବେଳେ ବିଲ୍ ଦେଉନେ, ଆମେ ନମ୍ବର ୱାନ୍ ମାର୍କେଟରୁ ଜିନିଷ କିଣିଲା ବେଳେ ବିଲ୍ ଦେଉନେ। ଆମେ ଯେକୌଣସି ଜିନିଷ ଯଦି ଆମେ ବଜାରରୁ କିଣୁଛେ, ଆମେ ବିଲ୍ ଉପରେ ଟୋଟାଲ ଧ୍ୟାନ ଦେଉନେ। ସେ 100 ଟଙ୍କା ଯଦି କଲେକ୍ସନ କରିବା କଥା ସେଣ୍ଟର, ସେ ଗୋଟେ ଟଙ୍କା ବି ପାଇଲା ପରେ ବର୍ତ୍ତମାନ ବି ଏଇ ଗୋଟେ ଟଙ୍କାର ମୂଲ୍ୟରେ ଆମେ ବର୍ତ୍ତମାନ 41,435 କୋଟି ଟଙ୍କା ପାଉଛେ। ଆପଣମାନେ ଇମାଜିନ୍ କରନ୍ତୁ, ଯଦି ଆମେ ଜିଏସଟିର ଗୋଟେ ଇକୋସିଷ୍ଟମ ବନେଇ ଦେଇପାରିବା ଆଉ ଜିଏସଟିର ଲିକେଜକୁ ଯଦି ଆମେ କଣ୍ଟ୍ରୋଲ କରିଦେଇପାରିବା, ତାହେଲେ ଆମେ ମିନିମମ୍ ଭାବରେ 100। Now the question is how to make it. ଏଇ କୋଶ୍ଚିନ୍ର ଆନ୍ସର ମୁଁ କେବଳ ଗଣମାଧ୍ୟମ ଆଗରେ ଦେବି ଏବଂ ସେଇମାନଙ୍କ ଆଗରେ ଦେବି ଯେଉଁମାନେ ଆଜି ପର୍ଯ୍ୟନ୍ତ ବଜେଟର ବିଶେଷଜ୍ଞ ଅଛନ୍ତି।